କରତାଳି ସହିତ ସ୍ୱାଗତ କରନ୍ତୁ ତାଙ୍କର ସେ ଗୀତକୁ ଜିତୁ ଭାଇ।
ଖାଲି ମୁଁ ତୁଳସୀ ନାଇଁ ବି ବଲିଲ, ତୁଳସୀ ନାଇଁ ବି ବଲି।
ଏ ମା, ଶାଳ ଗଛ।
ଏଇଟା ହଉଛି ଚାଇନା ବର୍ଡର।
ଏଇଠି ଚାଇନା ବର୍ଡର ଏବେ କ୍ରସ୍ କଲୁ।
ଚଙ୍ଗ ଚଙ୍ଗ।
ଚିଙ୍ଗ ଚାଙ୍ଗ।
ଚିଙ୍ଗ ଚାଙ୍ଗ। ଏଠି କ କ କ।
କାର ଭିତରେ ମେହେନ୍ଦି ହଉଛି।
ସେଲିବ୍ରେସନ ହଉଛି, ଗୀତ ବାଜୁଛି। Hey everyone, welcome back to our channel Archana Jit World. At first ସମସ୍ତଙ୍କୁ ଗୁଡ୍ ଇଭିନିଂ ଆଣ୍ଡ ଜୟ ଜଗନ୍ନାଥ। ତ ମୁଁ ଆଜି ରେଡ଼ି ହେଇଛି, ମୁଁ ଏକା ନୁହେଁ, ଜିତୁ ବି ରେଡ଼ି ହେଇଛନ୍ତି। ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ମୋର ଯେଉଁ ପିଉସୀ ଝିଅଙ୍କର ମ୍ୟାରେଜ୍, ତ ଆମେ ତାର ମ୍ୟାରେଜ୍ରେ ଯିବା। ଆଜି ତାର ମ୍ୟାରେଜ୍ ନୁହେଁ, କାଲି ତାର ମ୍ୟାରେଜ୍, ଆଜି ତାର ମେହେନ୍ଦି। ତ ଅଲରେଡ଼ି ଇଭିନିଂ ହେଇଗଲାଣି। 4:30ରୁ ମାନେ ପ୍ଲାନ୍ ଥିଲା 4:30 5 ସୁଦ୍ଧା ବାହାରିବା, ବଟ୍ ଟିକେ ଲେଟ୍ ହେଇଗଲା। ଜିତୁଙ୍କର ଟିକେ ମାନେ ହେୟାର ଷ୍ଟାଇଲ୍ ଆଉ ସେଭିଂ କରିକି ଆସିଲେ, ତ ଲେଟ୍ ହେଲା। ମୁଁ ବଟ୍ ରେଡ଼ି ହେଇକି ଥିଲି। ତ ଆମେ ଏବେ ବାହାରିବୁ ଘରୁ। ଅଲରେଡ଼ି 6ଟା ହେଇଗଲାଣି, ମେ ବି ଲେଟ୍ ହେବ। ଜଳେଶ୍ୱରରୁ ଆହୁରି ବହୁତ, ମେ ବି 6-7 କିଲୋମିଟର ଆଗକୁ। ତ ମୋ ସହ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ଥିବା ରେଡ଼୍ କଲର୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହା ପାଇଁକି ଯାହା ବି ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ତା'ର ନୋଟିଫିକେସନ୍ ଆଗେ ଯିବ। ତ ଚାଲନ୍ତୁ ଏବେ ଯିବା। ଆଉ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋର ଗେଟଅପ୍ ଆଜି କେମିତି ଅଛି, ମାନେ କେମିତି ଲାଗୁଛି ମୋ ଡ୍ରେସ୍। ଆଉ ଗ୍ଲାସ୍ରେ ତ ମୁଁ ବ୍ୟୁଟିଫୁଲ୍ ଲାଗେ, ଆଉ ଆପଣମାନଙ୍କୁ କେମିତି ଲାଗେ? ମୋତେ ଲାଗେ ମୁଁ ଗ୍ଲାସ୍ରେ ଭଲ ଲାଗେ, ତ ଆପଣମାନଙ୍କୁ କେମିତି ଲାଗେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜିତୁ ବେବି ରେଡ଼ି, ସେ ହାଇ। ସନ୍ଧ୍ୟା ହେଇଗଲାଣି, ସବୁ ମା କହିଲେ ମାନେ ହେୟାର ନା ନା, ହଁ କହିଲି କି ତ ସନ୍ଧ୍ୟା ପୁରା ଫୁଲ୍ ସନ୍ଧ୍ୟାବେଳେ ଯାଆନ୍ତିନି ଘରୁ ବାହାରିକି।
ଉଖୁଡ଼ି ଯାଉ।
ଆଉ ମୁଁ ଯେଉଁ ହେୟାର ଛାଡ଼ି ଦେଇଥିଲି, ମା କହିଲେ ସନ୍ଧ୍ୟା ହେଲାଣି ଏ ବାନ୍ଧିଦେ, ତ ଆଉ ଟିକେ ପରେ ଖୋଲିକି ତ ଯିବୁ। ତ ଆମେ ଏବେ ଷ୍ଟେ କଲୁ ଘରେ କିଛି ଟାଇମ୍ ପାଇଁ, ମାନେ 15-20 ମିନିଟ୍ ପରେ ବାହାରିବୁ ଘରୁ। ଟ୍ରଲି, ଆମର ଭ୍ୟାନିଟି। ମୋ ମେହେନ୍ଦି କେମିତି ହେଇଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ମେହେନ୍ଦିଟା କ୍ଲିଅର୍ ଉଠିନି, କାଲି ସକାଳୁ ମେ ବି ଭଲ ଦେଖାଯିବ। ତ ଆମ ସହ ଯିବେ କିଏ ଦେଖନ୍ତୁ, ଆମ କହ୍ନେଇ ଯିବେ। ଆଉ ଗୋଟେ ଗୋପାଳ ଠାକୁର ମୁଁ ରଖିଛି, ସେ ଠାକୁର ଘରେ ପୂଜା ପାଆନ୍ତି, ବଟ୍ ଇଏ ସବୁବେଳେ ମୋ ପାଖରେ ଥାଆନ୍ତି। ତ ତାଙ୍କୁ ନେଇକି ଯିବା ସାଙ୍ଗରେ, ଦିଦି ବାହାଘର ସେ ଆଟେଣ୍ଡ କରିବେ। ଚାଲନ୍ତୁ। ତ କହ୍ନେଇ ବସିଗଲେ ଆଗେ ସିଟ୍ରେ। ଆଉଥରେ ତ ଫାଇନାଲି ଆମେ ଘରୁ ବାହାରି ଆସିଲୁ। ଆଉ ସେ ଭଉଣୀ ପାଇଁ କିଛି କିଣାକୁଣି କରିବାର ଅଛି, ପୁଣି ରହିଯାଇଛି ବହୁତ କିଛି ବାକି। ମାନେ ଏତେ ଦିନ ଧରି କିଣାକୁଣି ଚାଲିଥିଲା, ବଟ୍ କିଛି ନା କିଛି ଗୋଟେ ବାକି ରହିଯାଇଛି। ଆଉ ତ ତା ପାଇଁ କିଛି ଗୋଟେ କିଣି ନେଇକି ଯିବା। ଆଉ କହ୍ନେଇ ଆମର ବ୍ଲଗ୍ରେ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ନା? ମୋ କହ୍ନେଇ ଫାର୍ଷ୍ଟ ଟାଇମ୍ ଆସିଛି ବ୍ଲଗ୍ରେ। ସମସ୍ତେ ତାଙ୍କୁ ପ୍ରଣାମ କରନ୍ତୁ ଆଉ ବହୁତ ସାରା ଆଶୀର୍ବାଦ ନିଅନ୍ତୁ ତାଙ୍କ ପାଖରୁ।
ପୁଣି ଆଜି କିଛି ବାକି ରହିଯାଇଥିଲା ଶାଢ଼ୀ ନେବା ପାଇଁ, ତ ଗୋଟେ ଶାଢ଼ୀ ଯାଇଥିଲା, ବଟ୍ ସେଇଟା ପସନ୍ଦ ହେଲାନି, ସେଥିପାଇଁ ଆଉ ଥରେ ଆଜି ଆସିବା ପାଇଁ ପଡ଼ିଲା। ଆଜି ଯିବୁ, କିନ୍ତୁ ଏପର୍ଯ୍ୟନ୍ତ ଶାଢ଼ୀ ସିଲେକ୍ସନ୍ ହେଇପାରିନି।
କାଲି ଆସିଛି।
ଏଇଟା ଭଲ ଲାଗୁଛି ନା? ତ ଏଇଟା ଫାଇନାଲ୍ ହେଇଛି, ଭଲ ଲାଗୁଛି ଶାଢ଼ୀଟା, ଦେଖନ୍ତୁ।
ମୁଁ ଭାବୁଥିଲି ନେଇଯିବି ଏଇଟା। ଦୁନିଆର ସବୁ ସୁନ୍ଦର ଜିନିଷ ମୋର, ମୁଁ ଭାବେ।
ଭଲ ଲାଗୁଛି ଶାଢ଼ୀଟା।
ପସନ୍ଦ ହେଇଯାଇଥିଲା ଶାଢ଼ୀଟା, ଭାବୁଥିଲି ମୁଁ ନେଇଯିବି, ବଟ୍ ଭଉଣୀଟା ପାଇଁ ନେବା ପାଇଁ।
ହଉ, ଏଇଟା ଫାଇନାଲ୍, ତାଙ୍କୁ ପ୍ୟାକ୍ କରିବା ପାଇଁ।
ଏଇଟା ପ୍ୟାକ୍।
ଏଇଟା ଚଉତିକି ପୁରେଇ ଦିଅ। ହେଙ୍ଗଳା ଜାଗାରେ ଲେଟ୍।
ହଁ। ହେଙ୍ଗଳା ହେଇଥିଲେ ରାନ୍ଧିକି ବାଢ଼ି ଖାଇ ଦିଅନ୍ତିନି ତୁ।
ସେଇଟାର ଫାଷ୍ଟ ପରେ ଆଉ ସବୁର ଲେଟ୍। କେବଳ ରୋଷେଇ ବାସର ଫାଷ୍ଟ, ଆଉ ସବୁ ଲେଟ୍।
କିଣା ସରିଲା। ହଁ।
ଆଉ ତାଙ୍କ ଘର ପାଖାପାଖି ହେଇ ଆସିଲାଣି।
ଏବେ
ଏଇଟା ଆମର ସୁବର୍ଣ୍ଣରେଖା ନା?
ହଁ, ସୁବର୍ଣ୍ଣରେଖା।
ସୁବର୍ଣ୍ଣରେଖା ଉପରେ ଆମେ ଏବେ ଚାଲିଛେ।
ଏଇଟା ହଉଛି ଆମର ମହାନଦୀ, ତେଲ ନଦୀ।
ଏ ମା, ଶାଳ ଗଛ।
ଏଇଟା ହଉଛି ଚାଇନା ବର୍ଡର।
ଏଇଠି ଚାଇନା ବର୍ଡର ଏବେ କ୍ରସ୍ କଲୁ।
ଚଙ୍ଗ ଚଙ୍ଗ।
ଚିଙ୍ଗ ଚାଙ୍ଗ।
ଚିଙ୍ଗ ଚାଙ୍ଗ। ଏଠି କ କ କ।
କଣ୍ଟା ନାଗଲା। ସିଧା ସିଧା। ଆଜି ହଉଛି କି ଫାଇନାଲ ମ୍ୟାଚ୍ ନା କାଲି କି ଫାଇନାଲ ମ୍ୟାଚ୍? 28 ତାରିଖ ଫାଇନାଲ ମ୍ୟାଚ୍।
ଆଜି ସେମି ଫାଇନାଲ।
ଆଜି ସେମିଫାଇନାଲ କିଛି ନାହିଁ ଆଜି।
ମିସ୍ ମାନସୀ ବେହେରାଙ୍କର, ମାନସୀ ବେହେରା କାଲି।
ଟୁକୁଲର ବି ଟାଇଟଲ ବେହେରା ନା? ହଁ। ସବୁ ବେହେରା ବେହେରା ବାଛି ଦେଇଛନ୍ତି।
ଅଜିର ବି ବେହେରା।
ମୁଁ କହିଲି କାବେରୀ ଘରେ ବେହେରା ନା? ହଁ, ସମସ୍ତଙ୍କର। ଏବେ ସମସ୍ତେ ଆମ ପ୍ରିୟର ଆଉ ସମସ୍ତ ନିଜର ସେଇ କଳାକାର ଏବେ ଆପଣମାନେ ଶୁଣିବାକୁ ଯାଉଛନ୍ତି ଆପଣମାନଙ୍କର ସେଇ ପ୍ରିୟ ସିଙ୍ଗର ମିସ୍ ଅର୍ଚ୍ଚନା ବେହେରା। ତାଙ୍କ କଣ୍ଠରୁ କିଛି ଏବେ ଶୁଣିବା ପାଇଁ ଯାଉଛୁ। ଆଉ ଏବେ ତାଙ୍କ ଭଜନ ଗାଇବେ ତ ଆପଣ?
ହଁ, ମୁଁ ଭଜନ ହିଁ ଗାଏ।
ମ୍ୟାଡାମଙ୍କର ଏବେ ଭଜନ ସନ୍ଧ୍ୟା।
ଆପଣମାନେ ଯେତେବେଳେ ବି ଶୁଣିଥିବେ, ମୋ ଘରୁ ଭଜନ ଶୁଣିଥିବେ।
ଆଉ
ମାନେ ୟୁଟ୍ୟୁବରେ।
ଆଉ ଠିକ ଅଛି, ଦେଖିବା ଏବେ ଶୁଣିବା ପାଇଁ ତାଙ୍କ ନା କରତାଳି ସହିତ ସ୍ୱାଗତ କରନ୍ତୁ ତାଙ୍କର ସେଇ ଗୀତକୁ। ଭାଇ, ଏବେ ଆରମ୍ଭ ହବ ତାଙ୍କ ଗୀତ, ଆରମ୍ଭ ହେଲା, ଦେଖନ୍ତୁ।
ଗଭରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭରୁ ରଜନୀଗନ୍ଧା ଦେଇଛି ଖୋଲି।
ତାଳି ତାଳି ତାଳି। ଗାଅ।
ମୋର ବନ୍ଦ ହେଇଗଲା ତୁମେ।
ଜସ୍ ଭାଙ୍ଗି ଦଉଛୁ। ଗାଅ ଗାଅ ଗାଅ। ହଁ, ତାପରେ।
ଦେଲି ପାଦରୁ ଭୁଲ।
ଜୋର। ହଉ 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 ହଉ, ଚାଲୁ ଚାଲୁ ଚାଲୁ। ଯାହା ହଉ, କିଛି ଅସୁବିଧା ନାହିଁ, ସେଇଟା ଗାଉଛ ଗାଅ।
ଘୁଙ୍ଗୁର ବାନ୍ଧିବି ବୋଲି ସୁନା ରୂପାକୁ ଗଲିଣି ଭୁଲିଲୋ ତୁଳସୀ।
ଜୋର ଜୋର, ଭଲ୍ୟୁମ ଭଲ୍ୟୁମ।
ନାଇବି ବୋଲି ଲୋ।
ଏ ଭଲ୍ୟୁମ ନା।
ତୁଳସୀ ନାଇବି ବୋଲି ଗଭରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ସିଙ୍ଗର ଭଲ୍ୟୁମ। ଶିବୁ, କହିବୁ ରାସ୍ତା, ନହେଲେ ମୁଁ ପଳେଇଥିବି ଆଗକୁ। ଚାଲ, ଆଗକୁ ଚାଲ। ଏବେ ସିଙ୍ଗର ଥକି ଯାଇଛନ୍ତି।
ତ ଫ୍ରେଣ୍ଡସ୍, ଆପଣମାନେ ଆମ ବ୍ଲଗରେ ଯୋଡ଼ି ରୁହନ୍ତୁ ଆଉ ଏ ସୁନ୍ଦର ଗୀତଟିକୁ ଏନ୍ଜୟ କରନ୍ତୁ।
ଏଇ ଗୀତ ସହିତ
ମତେ ଲାଗୁଛି ମୁଁ ଷ୍ଟେଜ ପ୍ରୋଗ୍ରାମ କରିବା ପାଇଁ ଆସିଛି।
ଏଇ ଗୀତ ସହିତ ପୁଣି ଆଗ ବ୍ଲଗ ଯୋଉ ଆସୁଛି ନ୍ୟୁ ରୁହ, ଆଉ ଆପରେ ଯୋଉ ନ୍ୟୁ ବ୍ଲଗ ଆସୁଛି ତାକୁ ଦେଖିବା ପାଇଁ ଭୁଲିବେନି।
ଆଉ ଗୋଟେ ଗୀତ ଗାଇବା ଆମେ।
ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ ନିଶ୍ଚିତ କରିବେ।
କିଆଡ଼େ ଯାଉଛ?
ଏଇଟା ଟୁକୁଲୁ ଘର ପା, ଟୁକୁଲୁ ଘର ଏଇଟା। ତନ୍ଦିନେ ମୋବାଇଲ ଦେ, ତ ମୋବାଇଲ ତ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ମୋ ଭଉଣୀ ଘର। ତ ଚାଲନ୍ତୁ ଏବେ ଯିବା। ମୁଁ ବହୁତ ଏକ୍ସାଇଟେଡ଼, ମାନେ ଆଫ୍ଟର ଏ ଲଙ୍ଗ ଟାଇମ୍, ମାନେ 4 ଇୟର୍ ପରେ ମୁଁ ଆସିଛି ଏଠିକି। 4 ଇୟର୍, ହଁ, 4 ଇୟର୍ ହେଇଯିବ। ମାନେ ସବୁ ଚେଞ୍ଜ ବି ହେଇଗଲାଣି। ସୋ ଏକ୍ସାଇଟେଡ଼ ଅଛି। ମୋ ପିଇସି ମା ଆଉ ମୋ ଭଉଣୀ, ଭାଇ ତ ଯାଇଥିଲା ରିସେଣ୍ଟଲି। ସେମାନଙ୍କ ସହିତ ଦେଖା କରିବା ପାଇଁ ପୁରା ଏକ୍ସାଇଟେଡ଼ ଅଛି। ଦେଖି ତାଙ୍କ ମାନେ କ'ଣ ରିଆକ୍ସନ୍ କେମିତି ହେଉଛି। ଚାଲନ୍ତୁ ଯିବା। ତ ଆସିଛନ୍ତି welcome କରିବା ପାଇଁ କାକି ମା।
ଏବେ ଏଇଟା ଦରକାର ହବ ନା? ଏଇଟା ନେଇଯାଅ, ମୋର ଆଉ ରହିଲା ସବୁ।
ହଁ।
କଟ ମାଛ।
ସେ ଥାଉ ନା ସେଇଠି ଥା।
ସେଇଠି ଥାଉ, ନେଇଯିବ। ନେଇଯାଅ, ମୋ ଜିନିଷ ଥାଉ, ମୋର କିଛି କାରଣ। ତମେ ଆସ, ତମେ ଆସ।
ଓଇ।
ପୁରା କାଢି ଆଣ ଆଗେ, ପୁରା କାଢି ଆଣ, ତାପରେ ଉପର ବାଟେ।
ତତେ ସବୁ ଅପେକ୍ଷା କରିକି ଅଛନ୍ତି ମେହେନ୍ଦି।
ଦେଖନ୍ତୁ କନ୍ୟା, ଏମାନେ ସଖୀ, ତାଙ୍କ ଶାଳୀ ସବୁ ଧୁଆ ଧୁଆ ହେଇଯାଇଛି। ଚାଲ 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 ଚାଲ, ପଳେଇ ଚାଲ। ସୋ ଫାଇନାଲି ଆମ ବ୍ରାଇଡ଼ର ମେହେନ୍ଦି ହେବ ଏବେ। ଆଉ ତ ତାର ମେହେନ୍ଦି ହେବ। ମୁଁ ହେଉଛି ଆର୍ଟିଷ୍ଟ, ଆର୍ଟିଷ୍ଟକୁ ୱେଟ୍ କରାହେଇଥିଲା, ବଟ୍ ସେ ଆଙ୍ଗୁଳିରେ କିଛି ମାମିକିରି କାମ କରିଦେଇଛନ୍ତି। ଦେଖିପାରୁଥିବେ। ତୁ ନେଲ୍ ଏକ୍ସଟେନସନ୍ ଲଗେଇଛୁ କି ନା? ଚାଲନ୍ତୁ ଷ୍ଟାର୍ଟ କରିବା। ମୁଢ଼ି, ମୋ ମୁଢ଼ି, ସ୍ପ୍ରାଇଟ୍, ବିସ୍କିଟ୍ ସ୍ପ୍ରାଇଟ୍ ଖାଇଲି, ତାପରେ ଏବେ ମୁଢ଼ି ଖିଆ ହେଉଛି, ମଟର ତରକାରୀ ମୁଢ଼ି।
ତ ଏବେ ଆମର ଚାଲିଛି ମେହେନ୍ଦି ସିଲେକ୍ସନ୍, କେଉଁଟା ହେବ। ମୋତେ ତ ଏଇଟା ଭଲ ଲାଗୁଛି, ଏଇଟା ବି।
ଏଇଟା କର ବଢ଼ିଆ।
ସବୁ ଭଲ ଲାଗିବ। ଏଇଟା ଉଷାରି ହାତ ହେଇଥିବ, ଭଲ ଲାଗିବ ଟିକେ ନା।
ଏଇଟା ଭଲ ଲାଗିବ।
କରିବାଟା ଏଇଟା ମୋର।
ଯେଟା ଦେଖିଲି ସେଇଟା କର।
ଏଇଟା ସେଡୋଟା ହବ ନା, ଏଇ ମେହେନ୍ଦି ଗୁଡ଼ାକ ଭଲ ବାହାରୁନି।
ନା, ଆଉ ଗୋଟେ ଦେଖ, ଏଇଗୁଡ଼ା କର ନହେଲେ।
ହୁଁ। ତ ଏଇଟା ଆମର ସିଲେକ୍ସନ୍ ହେଲା, ଏଇ ମେହେନ୍ଦିଟା ହବ। ତ let's start. ତ ମେହେନ୍ଦି ଆମର ଚାଲିଛି, ଜୋର ଧରିବା। ତ ଏତିକି ହେଇଛି, ଆଉ ଚାଲିଛି ପ୍ରୋସେସିଂ, ଆହୁରି ବହୁତ ଅଛି। ଏତିକି ହେଇଗଲା, ଦେଖ ଟିକେ ଉଲ୍ଟିଟା ମକା ଦେ।
ବୋଉକୁ ଟିକେ ଦେଖା ଦିଦି।
ତ ଦେଖନ୍ତୁ ମୋ ବୋଉକୁ, ମାନେ ଦୁଇଟା ହ୍ୟାଣ୍ଡର ଦେଖେଇଦେଲି ହାତଟା, ମାନେ ସରିଛି ତଳେ, ପୁଣି ତାର ଫ୍ରଣ୍ଟ ରହିବ, ଫ୍ରଣ୍ଟ ବି ହେଇନି। ମାନେ 2 ଆୱାର ହେଇଗଲାଣି, ମାନେ ଅଣ୍ଟା କମର ପଡ଼ିଗଲାଣି ସବୁ। ବ୍ରାଇଡ଼ର ଅବସ୍ଥା କ'ଣ ହେବ? କାଲି ବିଚାରାଟାର ଉପବାସ ଅଛି। ଆଉ ମ୍ୟାରେଜ୍ ମାନେ ତ ଜାଣିଛନ୍ତି, ଟିକେ ଖିଆଖୁଇ ହୁଏନି, ମାନେ ରାଇସ୍ ସେଗୁଡ଼ା ସବୁ, ମୁଢ଼ି ଏଗୁଡ଼ା ସବୁ ଖିଆ ହୁଏନି। ଆଉ ପୁରୀ ଏଗୁଡ଼ା ଖାଇହେବ ନା? ହଁ, ସେସବୁ ଖାଇପାରିବ। ଆଉ ମୋ ହାତ ପୁରା ବିନ୍ଧିଗଲାଣି, ପୁରା ଫୁଲ୍ ହ୍ୟାଣ୍ଡ ହେଉଛି ନା। ତ ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ତ କେମିତି ହେଇଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆହୁରି ପୁଣି ଫ୍ରଣ୍ଟ ହେବ, ସରି, ବ୍ୟାକ୍ ହେବ, ବ୍ୟାକ୍ ହ୍ୟାଣ୍ଡ। ସେଠି ଏତେ ଗରମ ହେଲା, ଆଉ କଣ୍ଟ୍ରୋଲ ହେଲାନି, ଆମେ ଲାଷ୍ଟ ଭିତରକୁ ପଳେଇ ଆସିଲୁ କାର ଭିତରେ।
କାର ଭିତରେ ମେହେନ୍ଦି ହଉଛି।
ସେଲିବ୍ରେସନ ହଉଛି, ଗୀତ ବାଜୁଛି।
ଡ୍ରେସଟା ଚେଞ୍ଜ କରିବି ତାପରେ।
କେମିତି ଅନୁଭୂତି କହିଲା ଟିକେ ସମସ୍ତେ ଟିକେ।
ଟୁକୁଲୁ, ତୁ କେମିତି?
ଟୁକୁଲୁ, କେମିତି ଅନୁଭୂତି କରୁଛୁ କହିଲୁ?
ବ୍ରାଇଡ୍ କୁ ଦେଖନ୍ତୁ, bride.
First experience in her life. ଆଉ ଇଏ ଗୋଟେ ଖାଲି ଦେହରେ ପଳେଇ ଆସିଛି, SK sir ଜଣେ, ଇଏ ଖାଲି ଦେହରେ ପଳେଇ ଆସିଛି। ମୁଁ ବି ସେ ନାଇଁ ସାର୍, ମୁଁ ସେ ନାଇଁ, ମୁଁ ଏଇ ଗାମୁଛା ପକେଇଛି ବେକରେ।
ଓହୋ।
ଯେତେ ଜଲ୍ଦି ସରିବ ଯିବା, ଖାଇବା ନାକି ଚାହିଁଛୁ ଦେଇ ହଁ ନା?
ହଁ।
ତମେ ଚାଲି ଯାଅ ଖାଇବ।
ନା, ଆମେ ଗାଡି ଟିକେ ମଜା ନଉଛୁ ନା।
ନା, ପିସା ତ ଡାକିଲେ ନା ତମକୁ, ଖୋଜୁଛନ୍ତି ସବୁ।
ବୁଝିନି ଯେ ଆମେ ଟିକେ
ତିନି ଚାରିଟା ରୁମ୍, କାର୍ ଭିତରେ ସବୁଆଡ଼େ ଘୁରି ଘୁରି ଲାଷ୍ଟରେ ସରିଛି ଆମ ମେହେନ୍ଦି। ବ୍ରାଇଡ୍, ଟିକେ ଆସ ଏଠିକି, ଏଠିକି ଆସନ୍ତୁ, ହାତଟା ଦେଖେଇ ଦିଅନ୍ତୁ। ମେହେନ୍ଦି କେମିତି ହେଇଛି ଏପଟେ। ତ କେମିତି ହେଇଛି ଭିଡ଼ିଓ ଆପଣମାନେ କମେଣ୍ଟ ସେକ୍ସନ, ସରି, କେମିତି ମେହେନ୍ଦି ହେଇଛି ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ତ ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରିବା। Stay tuned and keep watching. Bye bye all of you. Jay Jagannath.